ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମୋର ପ୍ରାୟୁଷ ମିଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଜଣାଉଛି ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିପରି ଆପଣ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବେ ତହସିଲ ମାଧ୍ୟମରେ। ବିନା ପଇସାରେ, ମାଗଣାରେ ଆପଣ ଘରେ ବସି ଆପଣ ଲିଗାଲ୍ ହେୟାର ସାର୍ଟିଫିକେଟ୍ଟି ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଲିଗାଲ୍ ହେୟାର ସାର୍ଟିଫିକେଟ୍ ବା ଉତ୍ତରାଧିକାର ସାର୍ଟିଫିକେଟ୍, ଏହି ସାର୍ଟିଫିକେଟ୍ଟି ଆପ୍ଲାଏ କରିବା ସମୟରେ କେଉଁ କଥା ପ୍ରତି ଆପଣ ଧ୍ୟାନ ଦେବେ, ମୁଁ ସେଇଆକୁ ଗୋଟି ଗୋଟି କରି କହୁଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ନହେଲେ ଆପଣ ବୁଝିପାରିବେ ନାହିଁ। ଦେଖନ୍ତୁ, ଲିଗାଲ୍ ହେୟାର ସାର୍ଟିଫିକେଟ୍ ବାହାର କରିବା ସମୟରେ ଆପଣ ଦେଖିବେ ପ୍ରଥମେ ଡିସିଜ୍ଡ ପର୍ସନ୍, ମୃତ ବ୍ୟକ୍ତି କିଏ। ଡିସିଜ୍ଡ ପର୍ସନ୍, ଯିଏ ମୃତ ବ୍ୟକ୍ତି ହେଇଥିବେ, ଯାହାଙ୍କ ପାଇଁ ଆପଣ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। ହୁଏତ ତାଙ୍କର କିଛି ଜମି ଥାଇପାରେ ବିକ୍ରି କରିବା ପାଇଁ, ବା ସେମାନଙ୍କର କିଛି ବ୍ୟାଙ୍କରେ ହେଉ ବା ଏଲ୍ଆଇସିରେ ହେଉ କି ପୋଷ୍ଟାଲରେ କିଛି ପଇସା ଅଛି, ଯାହାର ଲିଗାଲ୍ ହେୟାର ଦେଲେ ଆପଣ ସେ ପଇସାଟି ପାଇପାରିବେ, ସେମିତି କିଛି ହେଇଥାଇପାରୁ। ଏଇ କ୍ଷେତ୍ରରେ ଆପଣ ଲିଗାଲ୍ ହେୟାର ସାର୍ଟିଫିକେଟ୍ ବାହାର କରିବେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଡିସିଜ୍ଡ ପର୍ସନ୍, ଯେ ମୃତ ବ୍ୟକ୍ତି, ତାଙ୍କର ଜଣେ ବାପା ଅଛନ୍ତି, ଜଣେ ମା ଅଛି, ତାଙ୍କର ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି। ତାଙ୍କର ଏଇ କେତେଟା କଥାକୁ ଆପଣ ଧ୍ୟାନ ଦେବେ। ତାଙ୍କର ବାପା, ମା, ସ୍ତ୍ରୀ, ପୁଅ ଆଉ ଝିଅ, ଏମାନେ ସମସ୍ତେ ହେଉଛନ୍ତି ସେ ମୃତ ବ୍ୟକ୍ତିର ଲିଗାଲ୍ ହେୟାର। ତାଙ୍କ ଭିତରୁ କେହି ଥାଇପାରନ୍ତି, ବାପା ମୃତ୍ୟୁ ହୋଇଥାଇପାରନ୍ତି, ମା ମୃତ୍ୟୁ ହୋଇଥାଇପାରନ୍ତି, ସ୍ତ୍ରୀ ନଥାଇପାରନ୍ତି। ଯେତେବେଳେ ଡିସିଜ୍ଡ ପର୍ସନ୍ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଲିଗାଲ୍ ହେୟାର, ସେତେବେଳେ ଏଇମାନେ ହେଉଛନ୍ତି ତାଙ୍କର ମୁଖ୍ୟ ଲିଗାଲ୍ ହେୟାର। ବାପା, ମା, ସ୍ତ୍ରୀ ଆଉ ତାଙ୍କ ପୁଅ, ଝିଅ। ଗୋଟେ ପୁଅ ଥାଇପାରୁ, ଗୋଟେ ଝିଅ ଥାଇପାରୁ, ପୁଅ ଗୋଟେ ଝିଅ ଗୋଟେ ଥାଇପାରୁ, ଯେତିକିଟା ଥିବେ ସମସ୍ତଙ୍କ ନାଁ ଏଣ୍ଟ୍ରି ହେବ। ତେବେ ଯଦି ଦେଖିବେ, ଯଦି କୌଣସି ପୁଅ ମୃତ, ତେବେ ପୁଅର ମୃତ୍ୟୁ ହେଲେ ସେଠି ତାଙ୍କର ସ୍ତ୍ରୀ ଏବଂ ତାଙ୍କର ପୁଅ ଝିଅ ଏମାନଙ୍କ ନାଁ ବି ଏଣ୍ଟ୍ରି ହେବ ଏବଂ ସେ ପୁଅର ଡେଥ୍ ସାର୍ଟିଫିକେଟ୍ ବି ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଯେମିତି ଡିସିଜ୍ଡ ପର୍ସନ୍ ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରୁଥିଲେ, ଠିକ୍ ସେମିତି ଯେଉଁ ପୁଅ ସନ୍ ହେଉ ବା ଡଟର୍ ହେଉ, ଯଦି ମୃତ ଥିବେ, ତେବେ ପୁଅଙ୍କ କ୍ଷେତ୍ରରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅଙ୍କର ସମସ୍ତ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ସେମିତି ଯଦି ଝିଅ କିଛି ଥାଆନ୍ତି ଏବଂ ଝିଅ ମୃତ ଥାଆନ୍ତି, ସେଥିରେ ଆଉ ଜ୍ୱାଇଁଙ୍କ ନାଁ ନ ଆସି କେବଳ ତାଙ୍କର ପୁଅ ଝିଅ ଯେତିକି ଜଣ, ସେତିକି ଜଣଙ୍କର ନାଁ ଆପଣଙ୍କୁ ଲିଗାଲ୍ ହେୟାରରେ ଦେବାକୁ ପଡ଼ିବ। ପୁଅମାନଙ୍କ କ୍ଷେତ୍ରରେ ତାଙ୍କର ଯେତେ ଝିଅ ପୁଅ ଥିବେ ଏବଂ ଯଦି ତାଙ୍କ ସ୍ତ୍ରୀ ଥାନ୍ତି, ସ୍ତ୍ରୀଙ୍କ ନାଁ ଏଣ୍ଟ୍ରି କରିବେ। ତେବେ ମୁଁ ଆଶା କରୁଛି, ଲିଗାଲ୍ ହେୟାର ସାର୍ଟିଫିକେଟ୍ ବାହାର କରିବା ପାଇଁ ଡିସିଜ୍ଡ ପର୍ସନ୍ ଯେଉଁ ଯେଉଁ ଜିନିଷ ସବୁ ଦରକାର, ସେଟା ଆପଣ ବୁଝି ଯାଇଥିବେ। ଆପଣଙ୍କର ଘରବାଡ଼ି ପଟ୍ଟା ଦରକାର, ଡିସିଜ୍ଡ ପର୍ସନ୍ ଡେଥ୍ ସାର୍ଟିଫିକେଟ୍ ଦରକାର ଏବଂ ଏଇ ଯେଉଁମାନଙ୍କର ନାଁ ସବୁ କହିଲି, ସେମାନଙ୍କ ସମସ୍ତଙ୍କର ଆଇଡି ପ୍ରୁଫ୍ ଦରକାର, ଯିଏ ବି ଥିବେ ଲିଗାଲ୍ ହେୟାର। ଯଦି କେହି ନଥାନ୍ତି, ମୃତ ବ୍ୟକ୍ତି ଥାନ୍ତି, ତାହେଲେ ଆପଣ ସେ କ୍ଷେତ୍ରରେ ତାଙ୍କ ଡକୁମେଣ୍ଟ ନ ଦେଇପାରନ୍ତି। ଝିଅର ବି ଡକୁମେଣ୍ଟ ଦେବେ। ଆଉ ଯଦି କୌଣସି ଝିଅଙ୍କର ଡକୁମେଣ୍ଟ ସେ ପାଉନାହାନ୍ତି କି ଦେଇପାରୁନାହାନ୍ତି, ତେବେ ତାଙ୍କ ନାଁ ଆଉ ତାଙ୍କ ଏଜ୍ ଏଣ୍ଟ୍ରି କରିଦେଲେ ଆର୍ଆଇଙ୍କ ଇନକ୍ୱାରି ମାଧ୍ୟମରେ ବି ଆପଣଙ୍କର ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ତେବେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସ୍କ୍ରିନ୍କୁ ନେଇଯାଉଛି। ଏଇ ସ୍କ୍ରିନ୍କି ଆପଣ କିପରି ଆସିଲେ, ତାକୁ ମୁଁ ଆଉ ଥରେ କହୁନି। ମୁଁ ୟା ଉପରେ ଭିଡ଼ିଓ କରିଛି, ଫ୍ରିରେ କେମିତି ଆଇଡି କ୍ରିଏଟ୍ କରିବେ ଏବଂ ଲଗ୍ଇନ୍ କରିକି ଏଇ ସ୍କ୍ରିନ୍କୁ ଆସିବେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଦେଖିବା ଆପ୍ଲାଏ। ଆପ୍ଲାଏରେ ଆପଣ ସେକେଣ୍ଡ ସେକ୍ସନକୁ ଯିବେ, ଥାର୍ଡ଼ ସେକ୍ସନକୁ ଯିବେ। ଥାର୍ଡ଼ ସେକ୍ସନରେ 3 ନମ୍ବର ସେକ୍ସନରେ କ୍ଲିକ୍ କଲେ ଆପଣଙ୍କର ଆସିଯିବ। 3 ନମ୍ବର ସେକ୍ସନକୁ କ୍ଲିକ୍ କଲେ ଆପଣଙ୍କର ଉପର ଦେଖନ୍ତୁ, ସବା 22, 23 ନମ୍ବର ସିରିଏଲ୍ ଦେଖନ୍ତୁ। 23 ନମ୍ବର ସିରିଏଲରେ ଆପଣଙ୍କର ଆସୁଛି ଇସ୍ୟୁଆନ୍ସ ଅଫ୍ ଲିଗାଲ୍, ସେଠି କ୍ଲିକ୍ କରିବେ। ଆଶା କରୁଛି ଏପର୍ଯ୍ୟନ୍ତ ଯେତେ ବି କହିଛି ଆପଣ ବୁଝିପାରୁଥିବେ। କିଛି ଯଦି ନ ବୁଝିପାରନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ବୁଝାଇଦେବି ଡିଟେଲ୍ସ। ଏଠି ଆପ୍ଲିକାଣ୍ଟ, ଲିଗାଲ ସାର୍ଟିଫିକେଟ୍ ଆପ୍ଲାଏ କରିବା ବେଳେ ଦେଖିବେ ଆପ୍ଲିକାଣ୍ଟ କିଏ, ମାନେ ଆପ୍ଲିକାଣ୍ଟ ଯିଏ ସେ ଲିଗାଲ ଡିସିଜ୍ଡ ପର୍ସନ୍ ଯିଏ, ତାଙ୍କର ଯେଉଁମାନେ ଥିବେ, ପୁଅ କି ଯିଏ ଝିଅ ହେଉ, ଯିଏ ବି ଲିଗାଲ ଆପ୍ଲାଏ କରି ତାଙ୍କ ସ୍ତ୍ରୀ ବି ହେଉ, ଯିଏ ବି ହେଉ, ତାଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଦେବେ। ମୁଁ ଏ କ୍ଷେତ୍ରରେ ମୁଁ ମୋର ଗୋଟେ ଲିଗାଲ ଆପଣଙ୍କୁ ଆପ୍ଲାଏ କରିକି ଦେଖୁଛି। ନାଁ ଏଣ୍ଟ୍ରି କରିବେ, ଯିଏ ଆପ୍ଲିକାଣ୍ଟ ତାଙ୍କ ନାଁଟି ଏଣ୍ଟ୍ରି କରିବେ, ସାତ ତାଙ୍କର ଫଟୋ ଏଣ୍ଟ୍ରି କରିବେ। ଆପଣ ଯେଉଁଠି ଫାଇଲ୍ ସେଭ୍ କରି ରଖିଥିବେ, ମୁଁ କମ୍ପ୍ୟୁଟର ମାଧ୍ୟମରେ ଦେଖାଉଛି, ଆପଣ ମୋବାଇଲରେ ବି କରିପାରନ୍ତି। ଯେଉଁ ତାଙ୍କ ଫଟୋ ରଖିଥିବେ। ସିକ୍ୟୁରିଟି ପର୍ପଜ୍ ପାଇଁ ମୁଁ ଟିକେ ହାଇଡ଼୍ କରି ରଖୁଛି ଏଇ ଯେଉଁ ପିକ୍ଚର ଗୁଡ଼ାକ, ନାଁ ଫାଁ ମୁଁ ଟିକେ ହାଇଡ଼୍ କରିକି ରଖୁଛି, ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବେନି। ଆପଣ ଦେବେ ଆପଣଙ୍କର ଜେଣ୍ଡର ମେଲ୍, ମ୍ୟାରିଟାଲ୍ ଷ୍ଟାଟସ୍, ଏଗୁଡ଼ା ସବୁ ଯେମିତି ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିକି ଦେଇଥିଲେ, ବାପାଙ୍କ ନାଁ, ମା ନାଁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଏ କ୍ଷେତ୍ରରେ ବି ସେମିତି ଦେବେ, ଯେମିତି ରେସିଡେଣ୍ଟ ଇନକମ୍, SEBC, ପ୍ରଥମରୁ ମୁଁ କହିଛି କାଷ୍ଟ ଆଉ EWS certificate apply କରିବା, ଯେମିତି ଡକୁମେଣ୍ଟ ସବୁ ଡାଟା ଏଣ୍ଟ୍ରି କରୁଥିଲେ, ଠିକ୍ ସେମିତି ଏଠି ଫାଦର୍ସ ନେମ୍ ଲେଟ୍ ଲେଖିବେ, ମାଆଙ୍କ ନାଁ ବି ଲେଟ୍ ଲେଖିବେ। ଯଦି ଜୀବିତ ଥିବେ ତାହେଲେ ଲେଟ୍ ଲେଖିବା ଆବଶ୍ୟକତା ନାହିଁ, ସେଇଟା ଆପଣଙ୍କ ଡାଟା ଅନୁସାରେ ଲେଖିବେ। ଆଗେ ଡାଟା ପ୍ରସ୍ତୁତ କରିନେବେ, ଗୋଟେ ପେନ୍ ଆଣ୍ଡ ପେପରରେ ଲେଖିଦେବେ ନାଁ, ବାପା ନାଁ ଏବଂ ଯେଉଁମାନେ ଲିଗାଲ୍ ହେୟାର ସେମାନଙ୍କ ନାଁ ଆଉ ତାଙ୍କର ଏଜ୍ଟା ଆଗେ ଲେଖିଦେବେ। କାହିଁକିନା ଫିଲ୍ଅପ୍ କଲାବେଳେ ଯଦି ଆପଣ ଖୋଜି ଖୋଜି ଫିଲ୍ଅପ୍ କରିବେ, ହୁଏତ ଡାଟା ସେସନ୍ ଆଉଟ୍ ହେଇଯାଇପାରେ, ଆପଣଙ୍କ ଫାଇଲ୍ ସବମିଟ୍ ନ ହେଇପାରେ। ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ, ଇମେଲ୍ ଆଇଡ଼ିଟା ମନେ କରିଦେବେ। ମୁଁ ବାରମ୍ବାର ଗୋଟେ କଥା କହୁଛି ଯେ ଇମେଲ୍ ଆଇଡ଼ିଟି ଠିକ୍ସେ ଦେବେ, ଯାହାଫଳରେ କି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇସାରିଲା ପରେ ସେଇ ମେଲ୍ ଆଇଡ଼ିରେ ଆପଣଙ୍କର ସାର୍ଟିଫିକେଟ୍ଟାକୁ ଆସିଯିବ। ଆପଣଙ୍କ ସର୍ଭିସ୍ ପ୍ଲସ୍ରୁ ଆପଣଙ୍କ ସେଇ ମେଲ୍ ଆଇଡ଼ିରେ ଆପଣଙ୍କ ସାର୍ଟିଫିକେଟ୍ ଆସିଯିବ, ଆଉ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତାଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାଙ୍କର ଯେଉଁ ତହସିଲ ଅଣ୍ଡରରେ ଆପଣଙ୍କର ଯାଉଛି, ଆପଣ ଡିଷ୍ଟ୍ରିକ୍ଟ ଯାହା ବି ହେଇଥାଉ ନା କାହିଁକି, ଆପଣ ଯେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ତହସିଲ ଚୁଜ୍ କରିବେ, ଆପଣ ଭିଲେଜ୍ ଚୁଜ୍ କରିବେ। ଆପଣଙ୍କ ଭିଲେଜ୍ ଯାହା ଥିବ ଏଇଠି ଆପଣ ଟାଇପ୍ କରିବେ। ନେଟ୍ ଟିକେ ସ୍ଲୋ ରହୁଛି, ଯାହାଫଳରେ ଟିକେ ଆସୁନି। ହଁ, ଏଇଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିନଥିଲି ଯେଉଁ ମୋର ପୂର୍ବ ଭିଡ଼ିଓରେ, ଯଦି ଦେଖୁଛନ୍ତି ଯେ ଆପଣଙ୍କର ଭିଲେଜ୍ ନାଁଟି ଆପଣଙ୍କର ସେଇ ସର୍ଚ୍ଚ ବକ୍ସରେ ଡ୍ରପ୍ ଡାଉନ୍ ମେନୁ ଭିତରେ ଆସୁନାହିଁ, ତାହେଲେ ଆପଣ ଏଇଠି କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣ ମାନୁଆଲି ଆପଣଙ୍କର ଫିଲ୍ଅପ୍ କରି ଦେଇପାରିବେ। ଆମର ଗାଁ ନାଁଟି ଆସୁଛି, ମୁଁ ସେଠି ଫିଲ୍ଅପ୍ କରିଦେଉଛି। ଯଦି ଆପଣଙ୍କର ନ ଆସୁଥିବ, ତାହେଲେ କ୍ଲିକ୍ ହିୟରରେ ଫିଲ୍ଅପ୍ କରିକି ଆପଣଙ୍କର ଡ୍ରପ୍ ଡାଉନ୍ ମେନୁ କ୍ଲିକ୍ କରିକି ଆପଣ ସେଇ ଜାଗାରେ ଏଣ୍ଟ୍ରି କରିଦେବେ। ଆପଣ ମାନୁଆଲି ଏଣ୍ଟ୍ରି କରିଦେବେ ଆପଣଙ୍କ ଗାଁ ନାଁଟା, ଗାଁ ନାଁ, RI circle, ଥାନା, ଆପଣଙ୍କର ମାନୁଆଲି ଏଗୁଡ଼ା ସବୁ ଫିଲ୍ଅପ୍ କରିଦେବେ। ପୋଲିସ ଷ୍ଟେସନ୍ ଆଠଗଡ଼। ପିନ୍କୋଡ଼୍ଟି ଦେବେ। ଡାଟା ଠିକ୍ଠାକ୍ ଏଣ୍ଟ୍ରି କରିବେ, ନହେଲେ ଆପଣଙ୍କ ଡାଟା ଭେରିଫିକେସନ୍ ଆପଣଙ୍କର ରିଜେକ୍ଟ ହେଇପାରେ ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଦ୍ୱାରା। ହଁ, ଏଇଟା ହେଉଛି ଆମର ମୁଖ୍ୟ ଜିନିଷ, ଯେଉଁଟା ଆମର ଡିସିଜ୍ ଇନଫର୍ମେସନ୍। ଏଇ ଜାଗାଟା ବେଶୀ କରି ଧ୍ୟାନ ଦେବେ, କାହିଁକିନା ମୁଁ ପୂର୍ବ ଭିଡ଼ିଓ ଯେଉଁଗୁଡ଼ା କହିଛି, ଯାହା ଡାଟା ଏଣ୍ଟ୍ରିଟା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟା କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଡିସିଜ୍ ଇନଫର୍ମେସନ୍ କ'ଣ ନା, ଡିସିଜ୍ ଇନଫର୍ମେସନ୍ ହେଉଛି ଆପଣ ଡେଥ୍ ସାର୍ଟିଫିକେଟ୍ ଦେଖିବେ, ସେଠି ନେମ୍ ଅଫ୍ ଡିସିଜ୍ ଯିଏ ଅଛନ୍ତି, ନେମ୍ ଅଫ୍ ଡିସିଜ୍ ଯିଏ ଅଛନ୍ତି ତାଙ୍କ ନାଁଟି ଏଠି ଦେବେ। ତାପରେ ଆଉ ଗୋଟେ ଜିନିଷ ଦେଖିଦେବେ ଏଇଠି ଯେ ଏଜ୍ ଅଫ୍ ଡିସିଜ୍, ମାନେ ମୃତ୍ୟୁ ବେଳକୁ ଡିସିଜ୍ ପର୍ସନ୍ ଏଜ୍ କେତେ ହେଇଥିଲେ ଆଉ ଏବଂ ମୃତ୍ୟୁର ତାରିଖ, ଡେଟ୍ ଅଫ୍ ଡେଥ୍। ଏଇ ତିନୋଟି ଜିନିଷ ନୋଟ୍ କରିନେବେ ଡେଥ୍ ସାର୍ଟିଫିକେଟ୍ ଦେଖିକି। ସେଇ ତିନିଟା ଅନୁସାରେ ଆପଣ ଏଠି ଫିଲ୍ଅପ୍ କରିବେ। ମୋ କ୍ଷେତ୍ରରେ ମୋର ଯେଉଁଟା ମୁଁ ଆପଣଙ୍କୁ ସେଇଟା ସାମ୍ପଲ୍ ଦେଖାଉଥିଲି, ମୋ କ୍ଷେତ୍ରରେ ମୁଁ ଯେଉଁଟା ଆମର ଡିସିଜ୍ ପର୍ସନ୍, ମୁଁ ତାଙ୍କର ନାଁ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କଲାବେଳେ ଲେଟ୍ ଲେଖିଦେବେ ବେଟର୍ ପରଫର୍ମାନ୍ସ ପାଇଁ ଏବଂ ଏଜ୍, ଯେଉଁ ଏଜ୍ଟା ମୁଁ କହିଥିଲି, ମୃତ୍ୟୁ ବେଳକୁ ତାଙ୍କର କେତେ ବୟସ ହେଇଥିଲା। ଏ କ୍ଷେତ୍ରରେ ମୁଁ ଦେଖାଉଛି ଆପଣଙ୍କର ଯେ ମୃତ୍ୟୁ ବେଳକୁ 92। ଆଉ ଗୋଟେ ଗୋଟେ ସାର୍ଟିଫିକେଟ୍ ଆପଣଙ୍କ ପୁରୁଣା ସାର୍ଟିଫିକେଟ୍ ଥାଏ, ଯେଉଁଥିରେ ଏଜ୍ ଲେଖା ହୋଇନଥାଏ, ଗୋଟେ ହାତ ଲେଖା ସାର୍ଟିଫିକେଟ୍ ପୂର୍ବରୁ ଆଗରୁ ହେଉଥିଲା, ସେଥିରେ ଆପଣଙ୍କର ଏଇ ଜିନିଷଟା ନଥିବ ଏଜ୍ଟା, ସେଥିରେ ଆପଣ ଅନୁମାନିକ ଗୋଟେ ଆପଣଙ୍କୁ ପଚାରିକି ଲେଖିଦେବେ। ତାପରେ ଜେଣ୍ଡର ଦେବେ, ଡିସିଜ୍ ପର୍ସନ୍ ଜେଣ୍ଡର। ସବୁ ଡାଟାଟାକୁ ଠିକ୍ଠାକ୍ ଫିଲ୍ଅପ୍ କରୁଥିବେ, ବ୍ୟସ୍ତ ହେବେନି, ଟାଇମ୍ ଦେଇକି ଫିଲ୍ଅପ୍ କରିବେ, ଭୁଲଭାଲ କରିବେନି, ନହେଲେ ସାର୍ଟିଫିକେଟ୍ ଇସ୍ୟୁ ହେଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇଯିବ ଯଦି କିଛି ବି ଭୁଲ ଏଣ୍ଟ୍ରି ହେଇଥାଏ। ଏଠି ଆପଣଙ୍କର ଡେଟ୍ ଅଫ୍ ଡେଥ୍ଟା ଦେବେ। ଯେଉଁ ମୃତ୍ୟୁର ତାରିଖ ଯେଉଁଟା, ସେଇଟା ଡେଟ୍ ଅଫ୍ ଡେଥ୍ରେ ଦେବେ। ବ୍ୟସ୍ତ ହେବେନି, ଆସ୍ତେ ଆସ୍ତେ ଧୀରେ ଧୀରେ ଆପଣ ଫିଲ୍ଅପ୍ କରିବେ। ଭିଡ଼ିଓଟି ଲମ୍ବା ହେବ ପଛେ ଆପଣ ଠିକ୍ସେ ଦେଖି ନିଅନ୍ତୁ, ସ୍କିପ୍ କରନ୍ତୁନି, ଆପଣ ଜାଣିପାରିବେନି, ଫିଲ୍ଅପ୍ କଲାବେଳେ ଭୁଲ କରିଦେବେ। ଏଠି ଡିସିଜ୍ ପର୍ସନ୍ ଫାଦର ଲେଖିବେ, ଯଦି ମଦର ଲେଖିବେ ମଦର ଲେଖିବେ, ହଜବେଣ୍ଡ ଅଛି, ଯଦି ସ୍ତ୍ରୀ ଲୋକ ଥିବେ ତାଙ୍କର ଯଦି ହଜବେଣ୍ଡ ଥିବ ହଜବେଣ୍ଡ ଲେଖିବେ, ନହେଲେ ଫାଦର ଲେଖିବେ, ଫାଦରଙ୍କ ନାଁ ଲେଟ୍ ଲେଖିବେ, ଯାହା ଆପଣଙ୍କ ନାଁ ହେଇଥିବ। ଡିସିଜ୍ ପର୍ସନ୍ ମାନେ ମୃତ ବ୍ୟକ୍ତିଙ୍କର ବାପା ନାଁ ଯାହା ହେଇଥିବ। ହଁ, ଏଇ ଜିନିଷଟା ମେନ୍ ଟିକେ ଲକ୍ଷ୍ୟ କରିବେ, ପର୍ପଜ୍ ଯେ ଆପଣ କାହିଁକି ଆପ୍ଲାଏ କରୁଛନ୍ତି, ଯେ କୌଣସି ପେନସନ୍ ଡ୍ର କରିବା ପାଇଁ ଚାହୁଁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଆସିଷ୍ଟାଣ୍ଟ ପାଇବା ପାଇଁ ଚାହୁଁଛନ୍ତି। ଆପଣ ଏଠି ଯେତେ ଟିକ୍ ମାରିଲେ ବି ସବୁଗୁଡ଼ାକ ଟିକ୍ ମାର୍କ ବି ହେଇଯିବ।
Withdraw money from financial institute ବା LIC ହେଉ ବା କୌଣସି EPF, postal, ଯେଉଁଠି ପଇସା ଆପଣ ରଖିଛନ୍ତି ପାଇବା ପାଇଁ ଚାହୁଁଛନ୍ତି, ବା ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଲ୍ୟାଣ୍ଡ ଆପଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି ବା ଘର ବିକ୍ରି କରିବାକୁ ଚାହୁଁଛନ୍ତି, ସେଇ ପର୍ପଜ୍ରେ ଆପଣ ବି ଆପ୍ଲାଏ କରିବା ପାଇଁ ଏଠି ଟିକ୍ ମାରିବେ। ପ୍ରାୟତଃ ଏଇ ଜାଗା ଠିକ୍ ଅଛି। ଆଗରୁ ଯେଉଁ ପର୍ପଜ୍ ପାଇଁ ଲେଖୁଥିଲେ, ସେଇ ପର୍ପଜ୍ଟା ୟୁଜ୍ ହେଲା, କିନ୍ତୁ ଏବେ ସବୁ ଚଳୁଛି। ଯେଉଁ ପାଇଁ କଲେ ବି ଆପଣ ୟୁଜ୍ କରିପାରିବେ। ହଁ, ଏଇଠି ବି ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଉଛି ଯେଉଁଟା ଲିଗାଲ୍ ହେୟାର ଟିକେ ଧ୍ୟାନ ଦେଇ ଦେଖିବେ, ଡିଟେଲ୍ସ ଅଫ୍ ଲିଗାଲ୍ ହେୟାର। ଯେଉଁ କହୁଥିଲି, ଯିଏ ଯେଉଁ ମୃତ ବ୍ୟକ୍ତି ବା ଡିସିଜ୍ ପର୍ସନ୍, ତାଙ୍କର ଯିଏ ଯିଏ ଲିଗାଲ୍ ହେୟାର, ତାଙ୍କ ନାଁଟି ଏଠି, ତାଙ୍କ ନାଁ ଏବଂ ତାଙ୍କ ବୟସ, ତାଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ଏବଂ ତାଙ୍କର ସେ ଡିସିଜ୍ ପର୍ସନ୍ ସହିତ ସମ୍ପର୍କ କ'ଣ, ସେଠି ଏଠି କ୍ଲିଅରଲି ମେନସନ୍ କରିବେ, ଠିକ୍ଠାକ୍ ମେନସନ୍ କରିବେ। ଆପଣ ଏଠି ଭୁଲ ବି କଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆର୍ଆଇଙ୍କ ଦ୍ୱାରା ବି ଏଠି ସଂଶୋଧନ ହେଇଯାଇପାରେ। ଯଦି ଆପଣ କୌଣସି ନାଁ ଏଣ୍ଟ୍ରି କରିନଥିବେ ବା ଛାଡ଼ି ଦେଇଥିବେ, ଜାଣିନଥିବେ, ତାହେଲେ ସେଠି ସିଏ ତାଙ୍କ ନାଁଟି ବି ଏଣ୍ଟ୍ରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କୁ ଯାଇକି ଆର୍ଆଇଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ତଥାପି ଆପଣ ଏଇଠି ଦେଖିବେ, ଏଜ୍ ଦେବେ, ମ୍ୟାରିଟାଲ୍ ମ୍ୟାରେଜ୍ ଦେବେ। ଯଦି ଆପଣଙ୍କର ଟିକେ ସ୍ୱାମୀ ମରିଯାଇଥାଏ, ସ୍ତ୍ରୀ ଯଦି ତାର ଆପ୍ଲାଏ କରୁଥାଏ, ତେବେ ତାଙ୍କର ଲିଗାଲ ଲେଖିଲା ବେଳେ ସେଠି ମ୍ୟାରିଟାଲ୍ ଷ୍ଟାଟସ୍ ୱିଡୋ ଲେଖିବେ ଏବଂ ୱାଇଫ୍ ଲେଖିବେ। ଯେତେ ଜଣ ଆପଣଙ୍କ ଲିଗାଲ୍ ହେୟାର ଥିବେ, ସେ ସମସ୍ତଙ୍କ ନାଁ ଗୋଟେ ପରେ ଗୋଟେ ଆପଣ ଏଣ୍ଟ୍ରି କରିବେ। ତରତର ହେବେନି, ବୟସ ବି ଠିକ୍ଠାକ୍ ଲେଖିବେ। ନହେଲେ ରେଜିଷ୍ଟ୍ରେସନ୍ ବେଳେ ଯଦି ଆପଣ 22 ବର୍ଷ ଲେଖିଦେଇଥିବେ, 42 ଏଜ୍ ହେଇଥିବ ସେ ଲୋକର ଏଜ୍, ତାହେଲେ ଜମି ରେଜିଷ୍ଟ୍ରେସନ୍ କଲାବେଳକୁ ଆପଣଙ୍କ ସବ୍ ରେଜିଷ୍ଟର ଧରିନେବେ, କହିବେ 22 ବର୍ଷର ପିଲା ଲୋକ ଇଏ କିଏ କିଏ 22 ହେଲାନି, 42, ଇଏ ନୁହଁ ସିଏ। ତେବେ ସେଠି ଆପଣଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଇପାରେ। ସେଇଥିପାଇଁ ଆପଣଙ୍କର ଏଜ୍ଟା ପାଖାପାଖି ଗୋଟେ ବର୍ଷ 2 ବର୍ଷ ଏପଟ ସେପଟ ହେଇଗଲେ ଚଳିବ, କିନ୍ତୁ ଯଦି 15-20 ବର୍ଷ ଗୋଟେ ଲୋକ ଦେଖିଲା ଆଜ୍ଞା, 15-20 ବର୍ଷ ଯଦି ଭୁଲ ଭାଲ କରିଦେଉଛନ୍ତି ଏଣ୍ଟ୍ରି, ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ ଆପ୍ଲାଏ କଲେ। ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ଲେଖିବେ, ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ମୋତେ ହ୍ୱାଟ୍ସଆପ୍ରେ ପଚାରିବେ କେମିତି ଆପ୍ଲାଏ କରାହେଉଛି, ଡକ୍ୟୁମେଣ୍ଟ ମୁଁ ଆପଣଙ୍କୁ କହିଦେବି। ଗୋଟେ ବ୍ୟସ୍ତ ହେବେନି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାପରେ ଜାଣି ମୁଁ ୟାପରେ କହିବି ଯେ ଆପଣଙ୍କର କେମିତି ଆପଣଙ୍କ ଫାଇଲ୍ ପ୍ରୋସିଡ଼ ହେଉଛି, ତହସିଲ କେଉଁ କେଉଁ ମାଧ୍ୟମରେ ଯାଉଛି। ମୁଁ ତା'ର ଗୋଟେ ଫ୍ଲୋ ଚାର୍ଟ କରିକି ରଖିଛି, ମୁଁ ଆପଣଙ୍କୁ ଦେଖେଇବି ଶେଷରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏଠି ମୋ କ୍ଷେତ୍ରରେ ମୁଁ ଯେଉଁ ଲିଗାଲ୍ ହେୟାରଟି ଆପ୍ଲାଏ କରୁଛି, ଯାହାର ଯେଉଁ କ୍ଲାଏଣ୍ଟର ଲିଗାଲ୍ ହେୟାର ମୋତେ ଦେଇଛନ୍ତି ମୁଁ ଆପ୍ଲାଏ କରିବା ପାଇଁ, ମୁଁ ସେ ଯେଉଁ କ୍ଲାଏଣ୍ଟର ଲିଗାଲ୍ ହେୟାର ଆପ୍ଲାଏ କରୁଛି ମୋ ଜନସେବା କେନ୍ଦ୍ରରେ, ମୁଁ ସେଇଟାର ଦେଖାଇ ଦେଉଛି ଆପଣଙ୍କୁ। ତାଙ୍କର 6 ଜଣ ଏଣ୍ଟ୍ରି କରିଛି ମୁଁ। ତାଙ୍କ 4 ଜଣ ପୁଅ, 2 ଜଣ ଝିଅ ଅଛନ୍ତି। ସେମାନଙ୍କ ନାଁଟା ହାଇଡ଼୍ ହେଇକି ରହୁଛି ସିକ୍ୟୁରିଟି ପର୍ପଜ୍ ପାଇଁ, ମୁଁ ତାଙ୍କ ନାଁଟା ଦେଖାଉନି, ସେଥିପାଇଁ ବ୍ୟସ୍ତ ହେବେନି। ଆପଣ ଯାହା ନାଁ ଏଣ୍ଟ୍ରି କରିବେ ହେଇଥିବ, ଆଉ ପ୍ଲେସ୍, ଯେଉଁ ପ୍ଲେସ୍ ତାଙ୍କର ଗାଁ ହେଇଥିବ, ସେଇ ପ୍ଲେସ୍ଟା ଏଠି ଲେଖିବେ, ଏଗ୍ରି କରିବେ। ଯେମିତି ଆପଣଙ୍କର ପୂର୍ବର ଭିଡ଼ିଓରେ ଥିଲା, ଠିକ୍ ସେମିତି ଏଠି ଏଗ୍ରି କରିବେ। ତାପରେ ଆପଣଙ୍କର ଏଠି କ୍ୟାପଚା ଦେବେ, ତରତର ହେବେନି, ଠିକ୍ସେ ଦେବେ, ନହେଲେ ଆପଣଙ୍କ ଫାଇଲ୍ ସବମିଟ୍ ହେବନି। ଏଠି କରିସାରିଲା ପରେ ଆପଣ ସବମିଟ୍ ବଟନ୍ କ୍ଲିକ୍। ଟିକେ ନେଟ୍ ଟିକେ ସ୍ଲୋ ରହୁଛି, ନେଟ୍ଟା ଟିକେ ମୁଁ ଭିଡ଼ିଓ କଲାବେଳେ ଟିକେ ନେଟ୍ ପ୍ରୋବ୍ଲେମ୍ ଥିଲା, ନେଟ୍ ଟିକେ ସ୍ଲୋ ରହୁଛି। ହଁ, ଏଠି ଯେଉଁ ସବମିଟ୍ ଫାଇଲ୍ ହେଲା ବେଳେ ଟିକେ ଆମର ଦେଖନ୍ତୁ ଗୋଟେ ଏରର୍ ଆସିଗଲା ଯେ ଆପଣ ଯଦି ପ୍ଲେସ୍ ଅଫ୍ ଡେଥ୍ଟା ମୁଁ ଲେଖିନଥିଲି, ସେ କେଉଁଠି ମରିଛନ୍ତି, ହୋମ୍ ଘରେ ମରିଛନ୍ତି କି ତାଙ୍କର ମେଡ଼ିକାଲରେ ମରିଛନ୍ତି। ସରି, ଏଠି ତାଙ୍କର ହୋମ୍ରେ ମରିନଥିଲେ, ତାଙ୍କର ଗୋଟେ ମେଡ଼ିକାଲରେ ମରିଥିଲେ। ସେ ମେଡ଼ିକାଲ ନାଁଟି ଲେଖିବେ, ଯେଉଁଟା ଆପଣଙ୍କ ଡେଥ୍ ସାର୍ଟିଫିକେଟ୍ ଲେଖା ହେଇଥିବ ଯେ ମୃତ୍ୟୁର ସ୍ଥାନ କେଉଁଠି, ପ୍ଲେସ୍ ଅଫ୍ ଡେଥ୍ ଲେଖା ହେଇଥିବ, ସେଇ ଜାଗାଟା ଦେଖିବେ। ଦେଖିକି ଆପଣ ଏଠି ପ୍ଲେସ୍ ଅଫ୍ ଡେଥ୍ଟା ଲେଖିବେ। ତରତର ହେବେନି। ଆପଣ କୌଣସି ବି ଜାଗାରେ ଯଦି ଛାଡ଼ି ଦେଇଥାନ୍ତି, ଆଷ୍ଟ୍ରିକ୍ ମାର୍କ ଥାଏ, ରେଡ଼୍ ମାର୍କ ଥାଏ, ତାହେଲେ ଆପଣଙ୍କ ଫାଇଲ୍ ସବମିଟ୍ ହେବନି। ଏଠି ସବମିଟ୍ ବଟନ୍ କ୍ଲିକ୍ କରିବେ। ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଟିକେ ସ୍ଲୋ ରହୁଛି। ଆପଣ ଆଉ ଥରେ ଟିକେ ଭେରିଫାଇ କରିନେବେ ଆପଣଙ୍କ ନାଁ ଫାଁ ଯାହା ଆପଣ ଫିଲ୍ଅପ୍ କରିଛନ୍ତି। ତରତର ନ ହେଇକି ଟିକେ ଟାଇମ୍ ଦେବେ, ଗୋଟେ ମିନିଟ୍ ଟାଇମ୍ ଦେଇ ଆପଣ ସବୁ ଠିକ୍ଠାକ୍ ସ୍ପେଲିଂ ଇଏ ସବୁ ଦେଖିଦେବେ, ନହେଲେ ଆପଣ ସାର୍ଟିଫିକେଟ୍ ଇସ୍ୟୁ ହେଇସାରିଲା ପରେ ପ୍ରୋବ୍ଲେମ୍ ହେଇପାରେ। ଆପଣ ଲିଗାଲ୍ ଯେଉଁ ଯେଉଁ ଲୋକଙ୍କ ନାଁ ସବୁ ଲେଖିଛନ୍ତି ନା ନାହିଁ କି ଛାଡ଼ିଦେଲେ, ତାକୁ ଟିକେ ଭେରିଫିକେସନ୍ କରିଦେବେ। ତାପରେ ଆଡ଼୍ ଆନେକ୍ସର କରିବେ, ଯେଉଁ ଡାଟା ଏଣ୍ଟ୍ରି ଆନେକ୍ସର କରିବେ, ଯେଉଁଟା ମୋବାଇଲ ଆପଣ ଫଟୋ ଉଠେଇକି କ୍ୟାମ୍ ସ୍କାନରେ ରଖିଥିବେ। ଆଉ ଟିକେ ବିଶେଷ କରି ଆପଣ ଡେଥ୍ ସାର୍ଟିଫିକେଟ୍ଟାକୁ ଟିକେ ଏକ୍ସଟ୍ରା ଅଲଗା କରିଥିବେ। ଆଉ ପଛେ ଆପଣ ଆଧାର କାର୍ଡ଼ ସବୁ ଗୋଟେ ଫାଇଲ୍ କରିଦିଅନ୍ତୁ। ଆଉ ସ୍କାନ୍ କଲାବେଳେ 700 କେବି ତଳକୁ ଯେମିତି ଫାଇଲ୍ ହୁଏ, ଫାଇଲ୍ ପରେ ଦୁଇ ତିନିଟା ହେଇଯାଉ, ଆଉ ଚାରିଟା ଇଏ କରି କରିବେ, କରିକି ସେଭ୍ କରିବେ। ଏଠି ଆମର ଫାଇଲ୍ଟି ସେଭ୍ ହେଇଯାଉଛି। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଡିଲେ ରହୁଛି, ସେଥିପାଇଁ ସରି। ମୁଁ ଯେତେବେଳେ ଭିଡ଼ିଓଟି କରୁଥିଲି, ସେତେବେଳେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା।
ଏବେ ଆମର ଫାଇଲ୍ଟି ସେଭ୍ ହେଇଯାଇଛି। ସବମିଟ୍ ବଟନ୍ କ୍ଲିକ୍ କରିବ। କଲା ପରେ ଓକେ, ଆପଣଙ୍କର ଟୋଟାଲ୍ ଫାଇଲ୍ଟି ସବମିଟ୍ ହେଇଯାଇଛି। ଏଇ ଯେଉଁ ଆପଣଙ୍କର ଲିଗାଲ୍ ନମ୍ବରଟି ଆସୁଛି ELHSC/2021, 2021 ଏବଂ ନମ୍ବର, ସେଇ ନମ୍ବରଟି ଆପଣ ନୋଟ୍ କରିନେବେ। ଏଠି ଏକ୍ସପୋର୍ଟ PDF କରି ଆପଣ ରଖିପାରନ୍ତି ରେଫରେନ୍ସ ପାଇଁ, ଫ୍ୟୁଚର୍ ୟୁଜ୍ ପାଇଁ। ସେଇ ନମ୍ବରଟି ନେଇ ଆପଣ ତହସିଲ ଅଫିସ୍ ଯାଇ, ଆପଣଙ୍କ RI office ଯାଇ ଆପଣ କନସଲ୍ଟ କଲେ ତାଙ୍କ କରିପାରିବେ। ହଁ, ମୁଁ ଯେଉଁ କହୁଥିଲି, ଆପଣ ତହସିଲ ଅଫିସ୍ ଗଲେ ଆପଣଙ୍କର କେମିତି କେଉଁ ମାଧ୍ୟମରେ ଫାଇଲ୍ଟି ପ୍ରୋସିଡ଼ ହେଉଛି, ସେଇ ବିଷୟରେ ମୁଁ କହୁଛି ଯେ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଯେ ତହସିଲ ଅଫିସ୍ ଗଲେ ତୁମ ଫାଇଲ୍ଟା କେମିତି ଆପଣ କରିପାରିବେ, ମାନେ ଫଲୋଅପ୍ କରିବେ, ଯେଉଁଟା କହନ୍ତି ଫଲୋଅପ୍। ପ୍ରଥମେ ଯେତେବେଳେ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ଆପଣଙ୍କ ଫାଇଲ୍ଟି ଯିବ ଡିଲିଂ ଆସିଷ୍ଟାଣ୍ଟ କ୍ଲର୍କ ପାଖକୁ, ଯେଉଁଟା DA କୁହନ୍ତି ତହସିଲ ଅଫିସରେ। ଡିଲିଂ ଆସିଷ୍ଟାଣ୍ଟ କ୍ଲର୍କଙ୍କ କାମ ହେଲା, ସିଏ ଆପଣଙ୍କ ଫାଇଲ୍ଟିକୁ ପଠାଇଲେ ରେଭିନ୍ୟୁ ଅଫିସରଙ୍କ ID। ସବୁ ଅନଲାଇନ୍ ମାଧ୍ୟମରେ ହେବ, କିଛି ଅଫଲାଇନ୍ ଏଠି କାଗଜ କଲମ ନାହିଁ। ଅନଲାଇନ୍ ମାଧ୍ୟମରେ ସେ ଫରୱାର୍ଡ଼ କରିଦେବେ। ଅଫିସର ସେ ଫାଇଲ୍ଟିକୁ ଆର୍ଆଇଙ୍କ ପାଖକୁ ଫରୱାର୍ଡ଼ କରିବେ। ଆର୍ଆଇଙ୍କ କାମ ଏଠି ହେଲା, ସିଏ ଭେରିଫିକେସନ୍ କରିବେ, ଫୋନ୍ କରି କରନ୍ତୁ ବା ଆସିକି ଘରୁ ଇନକ୍ୱାରି କରିବେ ଯେ ଆପଣ କିଛି ନାଁ ଛାଡ଼ି ଦେଇଛନ୍ତି କି, ଆପଣ କେଉଁ ଭାଇକୁ ନାଁ ଛାଡ଼ି ଦେଇଛନ୍ତି, ଭଉଣୀ ନାଁ ଛାଡ଼ି ଦେଇଛନ୍ତି, କ'ଣ ଠିକ୍ଠାକ୍ ଏଣ୍ଟ୍ରି ହେଇଛି ନା ନାହିଁ। ଯଦି ବି ଭୁଲ ଭାଲ ଏଣ୍ଟ୍ରି ହେଇଥିବ, ନାଁ ଗାଁ ଠିକଣା କିଛି ନା, ସରି, ନାଁ ବୟସ ଯଦି କିଛି ଭୁଲ ହେଇଥିବ, ସିଏ ସଂଶୋଧନ କରିଦେବେ। ସେ ତାଙ୍କର ଲେଖିକି ନେଇଯିବେ କାଗଜରେ, ଅଫଲାଇନ୍ କାଗଜ ଲେଖିକି ନେଇ ଅନଲାଇନ୍ ଆପଣ ତାଙ୍କ ID password ଦେଇକି କରିବେ, କରିକି ଫରୱାର୍ଡ଼ କରିଦେବେ ରେଭିନ୍ୟୁ ଅଫିସରଙ୍କ ପାଖକୁ। ଯେଉଁଠୁ ଫାଇଲ୍ ଆସିଥିଲା, ପୁନଶ୍ଚ ଫାଇଲ୍ ସେଇଠିକୁ ଯିବ। ସେ ଫାଇଲ୍ଟି ଭେରିଫାଇ ହେଇସାରିଲା ପରେ ରେଭିନ୍ୟୁ ଅଫିସରଙ୍କ କାମ ହେଲା ଗୋଟେ ନୋଟିସ୍ ଇସ୍ୟୁ କରିବେ, ପ୍ରୋକ୍ଲେମେସନ୍ ନୋଟିସ୍, ଯେଉଁଟା ଇସ୍ୟୁ କରିସାରିଲା ପରେ ସିଏ ଡିଲିଂ ଆସିଷ୍ଟାଣ୍ଟ ପାଖକୁ ପଠାଇଦେବେ, ରେଫର କରିଦେବେ। ଡିଲିଂ ଆସିଷ୍ଟାଣ୍ଟ କାମ ହେଲା, ସିଏ ସେ ନୋଟିସଟାକୁ ପ୍ରିଣ୍ଟ କରିବେ। ଏଇଟା ପ୍ରାୟତଃ ମୁଁ ଏଇଟା ଠିକ୍ସେ କହିପାରୁନି, ତଥାପି ତହସିଲ ୱାଇଜ୍ ସପ୍ତାହରେ ବୋଧେ 2 ଦିନ ହୁଏ। କେଉଁଠି ମଙ୍ଗଳବାର ହୁଏ, କେଉଁଠି ଶୁକ୍ରବାର, ଏମିତି ସବୁ ଟାଇମ୍ ନେଇକି ହୁଏ। କଟକ ସଦର ତହସିଲରେ ଏଇଟା ଆମର ମଙ୍ଗଳବାର ଶୁକ୍ରବାର ପ୍ରିଣ୍ଟ ହୁଏ, ଆଉ କେଉଁ ବାରରେ ହେବ ନାହିଁ। ସେଠୁ ଡିଲିଂ ଆସିଷ୍ଟାଣ୍ଟ କାମ ହେଲା, ସେ ନୋଟିସଟା ପ୍ରିଣ୍ଟ କରି ରେଜିଷ୍ଟର ମେଣ୍ଟେନ୍ କରି ପ୍ରସେସରକୁ ଦେଇଦେବେ। ପ୍ରସେସରଙ୍କ କାମ ହେଲା, ସିଏ ଆପଣଙ୍କ ଭିଲେଜକୁ ଆସିବେ, ଭିଲେଜ ପଞ୍ଚାୟତକୁ, ଯେଉଁ ନୋଟିସରେ ଆପଣ ଯାହା ଯାହା RI enquiry କରିଥିଲେ, ତାକୁ ପୁଣି ଆଉ ଥରେ ତର୍ଜମା କରିବେ ଯେ ଏଗୁଡ଼ା ସବୁ ଠିକ୍ ଏଣ୍ଟ୍ରି ହେଇଛି ନା ନାହିଁ, କି ଆଉ କିଏ ରହିଗଲେ, କି ସେ ଲୋକର ଆଉ କେହି ଅଛନ୍ତି କି, ଦ୍ୱିତୀୟ ସ୍ତ୍ରୀ କିଏ ଅଛନ୍ତି କି, ଆଉ କାହାକୁ ରଖିଥିଲେ କି, ଆଉ ତାଙ୍କର ପୁଅ ଅଛି କି ଦୁଇଟା ବାହା ହେଇଥିଲେ, କ'ଣ ସେ ତାଙ୍କର ଯେଉଁ ଡିଟେଲ୍ସ ରିପୋର୍ଟ କରି ରିପୋର୍ଟକୁ ନେଇ ନାଜର ସାଇନ୍ କରିବେ। ନାଜର ସାଇନ୍ କରିକି ଯେଉଁଠୁ ଡିଲିଂ ଆସିଷ୍ଟାଣ୍ଟ କ୍ଲର୍କଙ୍କ ପାଖକୁ ଆଣିଥିଲେ, ପୁଣି ନେଇ ତାଙ୍କରି ପାଖରେ ଫାଇଲଟିକୁ ସବମିଟ୍ କରିଦେବେ। ଡିଲିଂ ଆସିଷ୍ଟାଣ୍ଟଙ୍କର ଫାଇଲଟି ସବମିଟ୍ ହେଇସାରିଲା ପରେ, ତାପରେ ଡିଲିଂ ଆସିଷ୍ଟାଣ୍ଟ ସେଇ ଫାଇଲଟିକୁ 15 ଦିନ ବ୍ରେକ୍ କରି ରଖିବେ। ତାଙ୍କର ମିନିମମ୍ ଡ୍ୟୁରେସନ୍ ହେଉଛି 15 ଡେଜ୍। 15 ଡେଜ୍ କରିସାରିଲା ପରେ ସିଏ ଯାଇ ରେଭିନ୍ୟୁ ଅଫିସରଙ୍କ ଟେବୁଲ୍ ଉପରକୁ ସେ ଫାଇଲଟି ଦେବେ। ସେ 15 ଦିନ ଏଇଥିପାଇଁ ରଖନ୍ତି, ଯଦି କାଳେ ଆଉ କିଏ କେହି କମ୍ପ୍ଲେନ୍ କରନ୍ତି କି ଏଇ ଆର୍ଆଇଙ୍କ ଇନକ୍ୱାରି ବା ପ୍ରସେସର ଭିଲେଜ ଇନକ୍ୱାରିରେ ବି ଯଦି କେହି ଜଣେ ରହିଯାଇଥାନ୍ତି, ପରେ ଯଦି ସେମାନେ କମ୍ପ୍ଲେନ୍ କରନ୍ତି, ତାହେଲେ ଆପଣଙ୍କ ଫାଇଲଟି ରିଜେକ୍ଟ ହେଇଯାଇପାରେ, ନହେଲେ ଆପ୍ରୁଭ୍ ହେଇଯିବ। ଯଦି ଦେଖନ୍ତି, ଅଫିସର ଦେଖନ୍ତି ଯେ ନାଇଁ, ଯାହା ଯାହା ଡକୁମେଣ୍ଟ ସବୁ ଠିକ୍ ଅଛି, 15 ଦିନ ପିରିୟଡ଼ ଭିତରେ ବି କେହି ଅବଜେକ୍ସନ୍ ପିରିୟଡ଼ କେହି କମ୍ପ୍ଲେନ୍ କରିନାହାନ୍ତି, ତାହେଲେ ଫାଇଲଟିକୁ ଆଉ ରିଜେକ୍ଟ ନ କରି ସିଏ ଆପ୍ରୁଭ୍ କରିଦେବେ। ସେ ଆପ୍ରୁଭ୍ କରନ୍ତୁ ବା ରିଜେକ୍ଟ କରନ୍ତୁ, ସେ ଫାଇଲଟି ପୁନଶ୍ଚ ଆପଣଙ୍କର ସେ ଆଇଡ଼ିକୁ ଆସିଯିବ ଏବଂ ଆପ୍ରୁଭ୍ର ମେସେଜ୍ ଆଉ ରିଜେକ୍ଟର ମେସେଜ୍ ଆପଣଙ୍କ ମୋବାଇଲକୁ ଆସିଯିବ। ଯଦି ବି ଆପ୍ରୁଭ୍ ହେଇଯାଏ, ତାହେଲେ ସାର୍ଟିଫିକେଟ୍ଟି ଆପଣଙ୍କ ମେଲ୍ ଆଇଡ଼ିକୁ ଆସିଯିବ। ଆଶା କରୁଛି ମୁଁ ଏପର୍ଯ୍ୟନ୍ତ ଯାହା ବି ଆପଣଙ୍କୁ ବୁଝେଇଲି, ଲିଗାଲ୍ ହେୟାର କେମିତି ଆପ୍ଲାଏ କରାଯାଏ, ତା'ର ଫ୍ଲୋ ପ୍ରୋସେସଟା କ'ଣ, କେଉଁ ଫ୍ଲୋ ଚାର୍ଟରେ ଇଏ କାହା କାହା ମାଧ୍ୟମରେ କେମିତି ଗତି କରେ, ଯଦି ଏଇ ପ୍ରୋସେସଟା ପୁରା ବୁଝିଯିବେ, ତାହେଲେ ଆପଣ ଫାଇଲ୍ ଫଲୋଅପ୍ କରିକି ଶୀଘ୍ର ଆପଣଙ୍କର ଲିଗାଲ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଆପଣ ଜାଣିପାରିବେ। ଆପଣଙ୍କ ମୋବାଇଲରେ ଦେଖିଦେବେ ଫାଇଲ୍ର ଷ୍ଟାଟସ୍ କ'ଣ ଅଛି, କାହା ପାଖରେ ଅଛି, ଏବେ କାହା ପାଖକୁ ଗଲେ କ'ଣ ହେଇପାରିବ। ସେଇ ମାଧ୍ୟମରେ ଆପଣ ସାର୍ଟିଫିକେଟ୍କି ଆପ୍ରୁଭ୍ କରେଇ ନେବେ ଶୀଘ୍ର। ତଥାପି ମିନିମମ୍ ପିରିୟଡ଼ ମୁଁ କହୁଛି, 30ରୁ 45 ଦିନ ଭିତରେ କେବେ ବି ଆଶା ରଖିବେନି ଯେ ଆପଣଙ୍କ ଫାଇଲ୍ଟା ହେଇଯିବ, କାହିଁକିନା ଆମର 15 ଦିନ ଅବଜେକ୍ସନ୍ ପିରିୟଡ଼ ରହୁଛି। ତାପରେ ଆପଣ ଆର୍ଆଇଙ୍କର ସମୟ ଟିକେ କମ୍, ସେ ବହୁତ ଗୁଡ଼ିଏ କାମ ତାଙ୍କ ଉପରେ ଲୋଡ଼୍ ରହୁଛି, ପ୍ରେସର୍ ରହୁଛି। ସିଏ ଇନକ୍ୱାରି ଆପଣ ଗାଁକୁ ଆସିକି କେତେବେଳେ କରିବେ, ଇଏ କରିବେ, ସିଏ ଟିକେ 5-7 ଦିନ ସମୟ ନିଅନ୍ତି।
ତାପରେ ପ୍ରୋସେସର ଆସିବ ଯେତେବେଳେ ଆପଣଙ୍କ ଗାଁକୁ, ଯଦି ଦୁଇ ତିନିଟା ଫାଇଲ୍ ନଥିବ, ସିଏ ବି ଟିକେ 2-3 ଦିନ ଲେଟ୍ କରିକି ଆସିବ। ତେବେ ଏଇ ଟାଇପ୍ର ପାଇଁ ଟିକେ ଆପଣଙ୍କ ଫାଇଲ୍ ଡେରି ହୁଏ। ସେଇଥିପାଇଁ ଆପଣ ଆଶା ରଖିବେ ଯେ 30ରୁ 45 ଦିନ, ତା ପୂର୍ବରୁ ହେବା ସମ୍ଭାବନା ବହୁତ କମ୍। ତେବେ ଏଠି ଆପଣ ଦେଖିଲେ ଯେ ଡିସିଜ୍ ପର୍ସନ୍ କ'ଣ କ'ଣ ଦରକାର, କିଏ ଡିସିଜ୍ ପର୍ସନ୍ ହେଇବ। ଏଠି ଆପଣ ଫ୍ଲୋ ଚାର୍ଟ ଦେଖିଲେ ଯେ କେଉଁ କେଉଁ ମାଧ୍ୟମରେ ଫ୍ଲୋ ହେଇ ଆପଣଙ୍କ ଫାଇଲ୍ଟି ହେଉଛି। ତେବେ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ କିଛି ଇନଫର୍ମେସନ୍ ପାଇଥିବେ ଯେ ଲିଗାଲ୍ ହେୟାର ଉତ୍ତରାଧିକାର ସାର୍ଟିଫିକେଟ୍ କିପରି ଆପଣ ଘରେ ବସି ଅନଲାଇନ୍ ଆପ୍ଲାଏ କରିବେ ଏବଂ ତହସିଲ ଅଫିସ୍ ଯାଇ ଫାଇଲ୍ ଫଲୋଅପ୍ କରି କିପରି ଶୀଘ୍ର ଆପଣଙ୍କ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇପାରିବ, ତା'ର ସମସ୍ତ ବିବରଣୀ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଥିବି। ଯଦି କିଛି ଭୁଲ ରହିଥିବେ, ସେଥିପାଇଁ କ୍ଷମା କରିଦେବେ। କମେଣ୍ଟ ବକ୍ସରେ ଲେଖିବେ, ମୁଁ ନେକ୍ସଟ ଭିଡ଼ିଓ କଲାବେଳେ ସେଗୁଡ଼ିକ ସଂଶୋଧନ କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଅନ୍ୟମାନଙ୍କୁ, ଆପଣଙ୍କର ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ ଜଣାଇବେ, ସିଏ ବି ଆପଣଙ୍କର ଭିଡ଼ିଓଟି ଦେଖି ଉପକୃତ ହେବେ। ତେବେ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। Thank you for watching. ରହୁଛି, ନମସ୍କାର।